ବିଶ୍ୱକପ୍ ନେଇ ପୁରୀ ଆସୁଛନ୍ତି ଭାରତୀୟ ଦଳ। ଜଗନ୍ନାଥଙ୍କୁ ଦର୍ଶନ କରିବେ ସୂର୍ଯ୍ୟକୁମାର। ଓଡ଼ିଶା ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ଭାରତ ବିଶ୍ୱକପ୍ ଜିତି ସାରିଛି, ଆଉ ଏହାରି ଭିତରେ ଆଜି ହନୁମାନଙ୍କର ଦର୍ଶନ କରିଛି। ମହାପ୍ରଭୁ ବଜରଙ୍ଗବାଲୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଶୁଣିବାକୁ ମିଳୁଛି କି ଏବେ ଟ୍ରଫି ନେଇ ସବୁ ଦେବାଦେବୀଙ୍କ ମନ୍ଦିର ବୁଲିବ ଭାରତୀୟ ଦଳ। ଆଉ ଏହାରି ଭିତରେ ଓଡ଼ିଶାର ବି ପାଳି ପଡ଼ିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିବେ। ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥଙ୍କ ଧାମକୁ ଆସି ବିଶ୍ୱକପ୍ ବୁଲାଇ ନେବେ। ଦର୍ଶକ ବନ୍ଧୁ, ଏହାରି ପୂର୍ବରୁ ସୂର୍ଯ୍ୟକୁମାର ଯେତେବେଳେ କଟକ ଆସିଥିଲେ ଖେଳିବା ପାଇଁ, ଠିକ୍ ସେତିକି ବେଳେ ପୁରୀ ମନ୍ଦିର ଯାଇ ମହାପ୍ରଭୁଙ୍କୁ, ଜଗତର ଜମିଦାରଙ୍କୁ ଦର୍ଶନ କରିଥିଲେ, କାଳିଆ ସାଆନ୍ତକୁ ମୁଣ୍ଡିଆ ମାରିଥିଲେ, ଭିକ୍ଷା ମାଗିଥିଲେ ଏବଂ ଆଜି ସେହି ଭିକ୍ଷା ପୂରଣ କରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଆଶିଷରେ ଆଜି ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତୀୟ ଦଳ ବିଶ୍ୱକପ୍ ଜିତିଛି। ଖାଲି ବିଶ୍ୱକପ୍ ଜିତିନି, ଇତିହାସ ରଚିଛି। ଦର୍ଶକ ବନ୍ଧୁ, ଲଗାତାର ଦୁଇଥର ବିଶ୍ୱକପ୍ ଜିତିବାର ଇତିହାସ ରଚିଛି ଭାରତ। ଏଠି କହି ରଖିବା ପାଇଁ ଚାହିଁବୁ, ଭାରତୀୟ କ୍ରିକେଟ ଦଳ ପୁଣି ଥରେ ବିଶ୍ୱ ଦଖଲ କରି ନେଇଛି। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଜିତିବାର ଗୌରବ ଗାଥା ପୁଣି ଥରେ ଲେଖିଛି ଭାରତୀୟ ଦଳ। ଆକ୍ରମଣ, ଆଧିପତ୍ୟ, ଆତ୍ମବିଶ୍ୱାସ, ଅପୂର୍ବ ସମନ୍ୱୟରେ ତୃତୀୟ ଥର ଫଟାଫଟ କ୍ରିକେଟ ବା ଟି20 ବିଶ୍ୱକପ୍ ଜିତିବାରେ କମାଲ କରିଛି ଭାରତୀୟ ଦଳ। ଆଉ ଏହାରି ଭିତରେ ସବୁଠି ଚର୍ଚ୍ଚା ହେଲାଣି, କେବେ ଆସୁଛନ୍ତି ଓଡ଼ିଶା ଭାରତୀୟ ଦଳ, କେବେ ଜଗାକୁ ଦର୍ଶନ କରିବାକୁ ଆସିବେ ଭାରତୀୟ ଦଳ, ସତରେ କ'ଣ ଜଗାକୁ ଦର୍ଶନ କରିବା ପାଇଁ ଆସିବେ? ସେଇ ବିଶ୍ୱକପ୍, ଯେଉଁ ବିଶ୍ୱକପ୍ ପାଇଁ ବିଭିନ୍ନ ଦେଶ ଦେଶ ଭିତରେ ଲଢ଼େଇ ଚାଲିଥିଲା ଖେଳ ମାଧ୍ୟମରେ, ସେ ବିଶ୍ୱକପ୍ ଓଡ଼ିଶା ଆସିବ, ସେ ବିଶ୍ୱକପ୍କୁ ଓଡ଼ିଶାବାସୀ ଦେଖିବାର ଗୋଟେ ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Odisha Bhaskar.